ଗୁଡ଼ଟା ତ ଏମିତି କାଇଁ ହଉଛି ବା? ଶୁଣୁ, ଦିନ ଯାକ ମୁହଁ ମୁଁ ଲୁଚେଇଥିଲି, ଏବେ ତୋ ମୁହଁରେ ବୋଳିଦେଲି। ଦାନ୍ତ ଘଷୁଛୁ ନା କଣ? ଆଜି ନୁହଁ ବୋଲି ନିଜେ ଲାଗିଲାଣି। ବୋଲଛି, କେମିତି ଲାଗିଲା ତତେ?
ଭାରି ଇଏ ଖରାପ ଲାଗିଲା।
ଭାରି ଖରାପ ଲାଗିଲା। ତମ ସେପଟେ ହଇନି କେମିତି?
ମୋର ଆଖି ନା, ଆଖିରେ ବୁଲେଇ ଦେଇଛି, ମୋର ପଡୁଛି ବା।
ପାଣ୍ଡବ ଯାଇଛନ୍ତି।
ତମ ଘରେ ପାଣ୍ଡବ ଅଛନ୍ତି ବା।
Roll camera, action. ତ ମୁଁ ଯାଇଥିଲି ମୁହଁ ଲୁଚେଇବା ପାଇଁ। ତ ମୁହଁ ଲୁଚେଇବା କଥାଟା ତ ମୁଁ ପରେ କହିବି କ'ଣ କ'ଣ ମୁଁ କରିଛି। ତା ଭିତରେ ମୋର ଗୋଟେ କାମ ଥିଲା, ସେ କାମ ବି ସବୁ ସାରିଦେଲି। ଯେତେ ଯାହା କାମ ଥିଲା ସେସବୁ ନେଇକି ଆସିଛି। ସାଧା ପାନ, କଡ଼ା ପାନ, ଆଉ ଏଇଟା ହେଉଛି ଚକୋଲେଟ୍। ବର୍ତ୍ତମାନ ମୁଁ ଆସି ଘର ପାଖରେ ପହଞ୍ଚିଲି। ତ ଏବେ ଆରମ୍ଭ ହେବ ସେଇ କାର୍ଯ୍ୟକ୍ରମ, ଯେଉଁଟାକି ବହୁତ ଫନି ଆଉ ବହୁତ ଏନ୍ଜୟ କରିବେ। ଦେଖିବା କ'ଣ ହେଉଛି ଆଗକୁ। ଭାଉଜ ବୋଧେ ଆସି ଠିଆ ହେଇଛନ୍ତି ପଛପଟେ। ହଁ ତ, ଛୁଆମାନେ ମାଡ଼ିକି ଆସିଲେଣି। ଆଉ
ଆମେ ତ ପଛେ ପଛେ ଆମେ ଆଇଲୁ, ପେଟ୍ରୋଲ ପମ୍ପରେ ବସିଲୁ, ଆମେ ତ ଆଗରେ ଟପି ଆଇଲୁ, ସେଠି ପେଟ୍ରୋଲ ପମ୍ପରେ ବଇଛି।
ଭାଉଜ ନିଅ,
ଚକୋଲେଟ ଖାଅ।
ତମେ ପାନ ଖାଇବ? ତମେ ନେଇନି ପାନ ଖା।
ପାନ ଚକୋଲେଟ ମତେ ଦବୁନି? ଏ ମତେ ତୁ ମୁଣ୍ଡିଆ ମାରୁନୁ।
ମୁଣ୍ଡିଆ ମାରିନି, ମିଶିକି ଦି ଜଣ ମାରିଦେବୁ।
ନା, ସେ ମାରିସାରିଲେଣି।
ଆଉ ସିଏ ମାରିଲେ ଆମେ ଦି ଜଣ ମିଶିକି ମାରିବୁ ନା। ଆଉ ଏବେ
ତାହେଲେ ଠିକ ଅଛି।
ଦିଅ, ଗୁଡ଼ ଆଣ। ଆଉ
ତମେ ଆଗ ତା ଗାଲରେ ବୋଳ, ତୁ ତା ମାମୁନି ଗାଲରେ ବୋଳିବୁ।
ତମେ ଆରମ୍ଭ କରିଦେବ ଆଗ। ମୁଁ ବି ତମ ଗାଲିରେ ମାରିବି ତ।
ନା,
ତମେ ମନକୁ ଆଉ ତମେ ବୁଝିଲ, ତମେ ଏକା ଚାଲାକେ ନା,
ଭାଉଜ ନିଅ।
ସିଆଡ଼ିକି ଯାଅନି।
ଆଗିନା ନଉନ। ତୁ ନେଇକି ଯାଉନୁ, ମାମୁନି ଗାଲରେ ବୋଳିବୁ।
ଦେ ଦେ, ଦିଅ ଦିଅ।
ନେଇକି ଯା, ମାମୁନି ଗାଲରେ ଭଲିକି ବୋଳିଦବୁ।
ଆଇଲୁ ଆଇଲୁ, କୁଆଡ଼େ ଗଲୁ? ଇଏ ଲାଇଟ୍ ଦେଖେ, ଲାଇଟ୍ ଭାଇ, ଲାଇଟ୍ ଭାଇ। ଆରେ କଣ, ଆରେ ଦେଖେ। ହଁ, ଅଳ୍ପ ବା, ଅଳ୍ପ ଅଳ୍ପ ଲଗେଇବ। ଏଇଟା ତୁ ଜାଣିନଥିଲୁ? ଜାଣିଥିଲୁ?
ଜାଣିছে, ଗାଧେଇ ପାଧେଇ ରେଡି।
ରହ, ଗୁଡ଼ଟା ତ ଏମିତି କାଇଁ ହଉଛି ବା?
ଆଉ ଅଛି, ଆଉ ଅଛି, ନିଅ।
ରହ ରେ, ଏ ଲଗାବେ। ଏ ଜୀବନରେ ଥରେ ଲଗେଇବୁ ବା ଏମିତି।
ପାଣିରେ ପଇଲା।
କୋଉଠି ପଡୁଛି ବା?
ତଳେ ପଇଲା, ତଳେ ପଇଲା।
ର ର, ଟିକେ ଟିକେ। ଏଇଟା ହଉଛି ଗୁଡ଼ ବୋଳା ପର୍ବ। ଆକୁ କଣ କହନ୍ତି? କଣ କହନ୍ତି ଏଇଟାକୁ?
ସାତ ମଙ୍ଗଳା ଲୁଚେଇବାକୁ ଗଲେ ସେଇ ଗୁଡ଼ ଲୁଚେଇବାକୁ ଗଲେ।
କଣ କଲ ହେ? ଦିନ ଯାକ ଶୁଣୁ, ଦିନ ଯାକ ମୁହଁ ମୁଁ ଲୁଚେଇଥିଲି, ଏବେ ତୋ ମୁହଁରେ ବୋଳିଦେଲି। ତୁ କଣ ଆସୁଛୁ ମୋ ମୁହଁରେ ବୋଳିବୁ ନା କଣ?
ନ ଦଉଛି କି ନିଅ ଆଉ।
ନା, ତାକୁ କଣ ଦେଉଛ? କଣ କରିବୁ? କଣ କରିବୁ? ମୋ ଦେହରେ ବୋଳିବୁ?
ଆଉ ହଁ,
ବୋଳିବୁ? ହଁ, ବୋଳେ।
ଭଲ।
ଏବେ ଜାକିନି ମୋ ଚୁଟି ଫୁଟି ଲଗେଇଦେଲାଣୁ।
ମୁଁ ଜାଣିଛି, ଜାଣିଛି, ଲଗେଇବିନି, ସିଆଡ଼େ ଦେ।
ଉପରୁ ଦେଖୁନା, ଏଠି ଉପରୁ ଦେଖୁନା।
ହଁ, ଦାନ୍ତ ଘଷୁଛୁ ନା କଣ? ଇଏ କଣ?
ଘର ଯାକ ପକେଇଲା, ବାହାରକୁ ଆସ, ଘର ଯାକ।
ରହ ରହ ରହ।
ଆରେ ଦେଖେ, ଭଲ ଦେଖେ।
ଆରେ ତୋ ଯେ ଟିକେ ଲାଗିନି।
ତମେ ତମ ଛାଡ଼ି ତମେ କଣ ବାଦ ପଡିବ?
ଖୁରି ହବନି, ଖୁରି ହବନି ଯେ ଖୁରି ଦବ।
ଆଗରେ ଚକୋଲେଟ ନାହିଁ, ଚକୋଲେଟ ନାହିଁ। ଆରେ ହେ, ଇଏ ଆମର ଖାଇବା ଖାଇକିରି ନା ଆଜି ହଉଛି କଣ ଲାଟ୍ରିନ୍ ଟାଙ୍କି ସଫା ହେଇଥିଲା, ଖାଲି ହେଇଯାଇଛି। ଇଏ ତାପରେ ଛାଡି ଆରମ୍ଭ କରିଦେଲା। ଆଉ
ହଉଛି ସକାଳୁ ତାର।
ଖୁସି ଆଇଲେ ଆଇଲୁ। ଏଇଟା ଗୋଟେ ବଢିଆ ପର୍ବ ଆମର ହୋଲି କି ଆଉ ହୋଲିରେ ଏମିତି କରାଯାଏ। ବାପା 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 ଦେଖିନାହାନ୍ତି ବୋଧେ ଆଜି। ତମେ ଆଉ କିଛି କହିପାରିବନି। ଦେଖେ ଦେଖେ, ତୁ ଲଗେଇଲେ ହେଲେ ଦେଖେ, ଇଆଡେ ମୁଁ ଲଗେଇଲି କିଛି ନାହିଁ ହେଲା। ଆଜି ନୁହଁ ବୋଲି ନିଜେ ଲଗେଇଲେଣି। ବାପା ଆମ ସାଙ୍ଗେ ଲଗେଇ ସାରିଲେଣି, ବାପା ବି ଆମ ଦେହରେ ଲଗେଇଦେଲେଣି। ଟୁକୁନା କାଇଁ? ଟୁକୁନା
ତୁ ଭାଲେ, ତୁ ଭାଲେ, ତୁ ଭାଲେ।
ଆଇଲେ ଆଇଲେ, ତୁ ଗୋଟେ ଭଣଜା ଆସେ। ଆରେ ଏଇଟା ଗୋଟେ ଗୁଡଟା ତରଳେଇ ନା କଣ କରିବ?
ମାମୁ ମାମୁ।
ହଁ, ଲାଗନ୍ତୁ ଲାଗନ୍ତୁ। ଆଉ ରହ ଟିକେ। ଆରେ ପୁରା ଦିନ ଯାକ ମୁଁ ବଇଛି ବା। ଭଣଜା ହେଲେ କଣ ହେଲା, ବୋଳା ହବ ସମସ୍ତଙ୍କ ଦେହରେ।
ପଳେଇଲେ, ଟୁକୁନା ପଳେଇଲେ ବାହାରକୁ ଚାଲ।
ଟୁକୁନା, ଟୁକୁନା, ଏଠିକି ଆସେ, ଏଠିକି ଆ। ଆ ଟୁକୁନା କୁଆଡେ ଗଲା?
ମୋ ଟୁକୁନା, ମୋ ଜିନୁ ମାମୁ, ଜିନୁ ମାମୁ, ଜିନୁ ମାମୁ।
ଏ ଟୁକୁନା, ଏଠିକି ଆସେ, ଏଠିକି ଆସ, ଆସ ଆସ, ଠିଆ ହେଲେଣି ଆସି ବାହାରେ। ଆଣେ ଆଣେ, ଗୋଡ଼ ନେ।
ଆଇଲା ଆଇଲା।
ଟିକେ ନାଇଁ ଲୋ।
ପଳେଇଲେ ପଛରେ ପଛରେ ପଛରେ।
ହଁ, ଅଳ୍ପ
ସାଇଡ ହୁଅ।
ଅଳ୍ପ ମିଠା ଲାଗୁଛି ନା?
ଫେସିଆଲ ହେଇଗଲା।
ଆ ଆ ତ କିଏ ବୋଲିଲା? ମୁଁ ବୋଲିଛି?
ଯିଏ ବୋଲିଲେ କଣ ଅଛି?
ମୁଁ ତ ବୋଲିନି ନା।
ସାଇଡ ହଉନୁ।
ଇଆଡେ ଇଆଡେ ଦେଖେ, ମୁଁ ଦେଖେ। ଆରେ ଆରେ, ଇଆଡେ ଆସ।
ମାମୁ।
ଜିନୁ, ଏଠିକି ଆଇଲୁ।
ମିଠେ।
ତ ଏଇ ଗୁଡ଼ବୋଳା ପର୍ବଟା ମୁଁ ଯୋଉ କହୁଥିଲି, ଗାଡି ଭିତରେ କଣ ଗୋଟେ ହବ, କେତେ ଖୁସି ସମସ୍ତେ ଦେଖୁଛନ୍ତି ତ। ସମସ୍ତେ ବୁଲି ଗଲୁ, ଦେଖେଇଲୁ ସମସ୍ତଙ୍କୁ, ସମସ୍ତଙ୍କ ମୁହଁରେ ଖୁସି।
ବଳିଆ କୁଆଡେ?
ଏ ଟିକେ ଏଠି ଦେଖିଆ। କଣ ତୁ କଣ ମାଗି ଯାଉଛୁ ଆହୁରି? ବଳିଆ କୁଆଡେ ଗଲା ମୁଁ ଜାଣିନାହିଁ। ଆରେ ବାহ!
ମାମୁ ବୁଟ।
ହଁ।
ଏ
ଏ ଖନା, ଏ ରୁହ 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 ରୁହ।
ଆଉ ଜଣେ ଅଛି, ଆଉ ଜଣକୁ ଦେଖି ସାରିଲେଇ, ଆଉ ଜଣକୁ ଦେଖି ସାରିଲେଇ, ସେ କଲେ ଫୁଲ ଠିଆ ହେଇଛନ୍ତି। ଆଉ ଜଣେ
ଇଆଡେ ପଶିଲେ କେମିତି ହବ?
ମାମୁ ଖନା ଯା, ମାମୁ ଖନା ଯା।
ଟିକେ ଟିକେ, ହଁ ହେଲା। ବଳିଆ ଯୁଆଡେ ଗଲେ ବି ରାତି ଅଧରେ ତାଙ୍କର ବୋଳା ହବ। ବଳିଆ ଯୁଆଡେ ଗଲେ ବି ପାତାଳ ରହିଲେ ଖୋଜିକି ବାହାର କରି ରାତି ଅଧରେ ବି ଲଗେଇ ପାରିବ।
ହଁ, ସେଇଆ।
ଶୋଇଦେବେ।
ହଁ, ତୁ କଣ ପାଣି ମିଶେଇ ଦେଲୁ?
ରହ ଟିକେ,
ମୁହଁଟାକୁ କଣ?
ତୁ ଟିକେ ଆଉ ଟିକେ ଲଗା। ସେ କେତେ ବଜେ?
ଏ ସେଲ୍ଫି, ସେଲ୍ଫି, ଏଠିକି ଆସ, ସେଲ୍ଫି। ଆକରେ ଆଗ ସେଲ୍ଫି ନେଲୁ ଦି ଜଣଙ୍କର ନେ।
ବା ଲଗେଇନି, ମୁଁ ବା ଲଗେଇନି, ମୁଁ ବା ର ଏଇଠିକା।
ମୁଁ ଧୋଇକି।
ତୁ କାଇଁ ଧୋଇବୁ? ଏଇଟା କଣ ପାଇଁ କରାଯାଏ?
ଏଇଟା ନିୟମ ଅଛି, ମାନେ ଯୋଉ ମୁଁ ତୁ ଯାଇଥିବୁ ନା ମୁହଁ ଲୁଚେଇବାକୁ
ମୁହଁ କହ।
ମାମୁଁ, ସୁନିତା ମାଉସୀ, ମାମୁଁ।
ଆଜି, ସାଳୁ ଆଇଲା ବେଳକୁ ଗୁଡ ଆଣିକି ଆସି ବୋଳନ୍ତି ଭାଉଜ ମାନଙ୍କୁ, ମାନେ ସମସ୍ତଙ୍କୁ ତ ବୋଳା ବୋଳି ହୁଅନ୍ତି।
ଗେଲ ନ କଲେ ଲୋକ। ହଁ, ଅନେଇ ପାରୁନି, ଅନେଇ ପାରୁନି, ଖାଲି ହଉଛି।
ଲୁଗାର କାନିରେ ଆଖିଟାକୁ ପୋଛି ଦଉନୁ। ରହିତା କାଇଁ ବୋଳୁଛୁ ଖାଲି? ଆଖିଟାକୁ ପୋଛିଦେଲେ ଅନେଇ ପାରିବ।
ଆରେ ଜୀବନରେ ଥରେ ମାତ୍ର ହେଲା।
ଥରେ ବାହା ହଉଛୁ ଆଉ ଥରେ ଲଗେଇବୁ ନା ଆଉ କଣ ଶହେ ଥର ଲଗେଇବ?
ହେଲା, ଆମେ ଆଜି ଗୋଟେ ଦିନ ମୁଁ ଘରେ ନଥିଲି, ମତେ ମୁହଁ ଲୁଚେଇବାକୁ କହିଲେ। କାଲି ରାତିରୁ ମୁଁ ଟେନସନ ହେଇକି କୁଆଡେ ଯିବି ବୋଲି ଭାବିକି ପଳେଇଗଲି। ଗାଡି ତ ନେଇକି ପଳେଇଲି। ଆହା, ନାକ ପାଖରେ ପୁରେଇ ଦେଇଯିବେ।
ତୁ ଗୋଟେ କାମ କରୁନୁ, ତାକୁ ଚାଟେ, ସେ ତତେ ଚାଟୁ।
ତ ଘରକୁ ଫେରିଲା ବେଳକୁ କିଛି ଚକୋଲେଟ ଯୋଉମାନେ ପିଲାମାନଙ୍କୁ ଖାଇବେ, ଆଉ ଏଇ ଗୁଡଟା ନେଇକି ମୁଁ ଆସିଥିଲି। ମୁଁ ଗୁଡଟା ଯୋଉ ଆସିଲା, ଗୁଡଟା ଟିକେ କାଠୁଆ ଥିଲା, ମୁଁ ଆଉ ଟିକେ ଅଧିକା ଚଲାଇବାକୁ ପଡି ଟିକେ ପାଣିଆ କରିଦେଇଛି। ହଁ, ପାଣିଆ କରିଦେଇଛି, ହେଲା କି? ତ ସମସ୍ତଙ୍କ ମୁହଁରେ ବୋଳା ବୋଳି ହବ, ଯେମିତି ଗୋଟେ ହୋଲିରେ ଯେମିତି କଥା ସମସ୍ତେ ସେଲିବ୍ରେଟ କରନ୍ତି, ସେମିତି ଆଜି ବାହାଘର ପରେ ଗୋଟେ ହଉଛି ଗୁଡ ବୋଳିବା ସେଲିବ୍ରେଟ। ତ ସମସ୍ତେ ବୋଲୁଛି, କେମିତି ଲାଗିଲା ତତେ?
ଭାରି ଇଏ ଖରାପ ଲାଗିଲା।
ଭାରି ଖରାପ ଲାଗିଲା। ତମ ସେପଟେ ହଇନି କେମିତି?
ଆଖିରେ ନା, ଆଖିରେ ବୁଲେଇ ଦେଇଛି, ପଡୁଛି ପୁରା।
ପାଣ୍ଡବ ଯାଇଛନ୍ତି?
ତମ ଘରେ ପାଣ୍ଡବ ଅଛନ୍ତି ବା? ଆମ ଘରେ ପାଣ୍ଡବ ପ୍ରଭୁ
ଯାହା କହିଲା ସତ କଥା କହିଲା।
ଆଲୋ ଆଲୋ, ଏଇ ଦେଖିଲୁ?
ଆସୁ ଆସୁ ଜାଣିପାରିଲା ପାଣ୍ଡବ ଅଛନ୍ତି।
ଆମ ଘରେ ପାଣ୍ଡବ ଅଛନ୍ତି, ସେ ଆଗୁ ଆସୁ ଆସୁ କହିଦେଲା
ଶୁଣୁ, ମୋ ବଡ ବାପା ସାନ ବାପା ମିଶିକିରି ସମସ୍ତେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ମହାଦେବ,
ପଞ୍ଚୁ ପାଣ୍ଡବ,
ବାସୁଦେବ।
ବାସୁଦେବ, ହେଲା, ଏତିକି ସବୁ ଅଛି।
ପଞ୍ଚୁ ପାଣ୍ଡବ ତ
ଆମ ଘରେ ଖାଲି ଠାକୁର ମୂର୍ତ୍ତିଙ୍କ ନାଁରେ ଅଛି ସବୁ।
ଆମ ଗାଁକୁ ନେଇଯିବେ ଆଉ ପାଣ୍ଡବ ମାନଙ୍କୁ।
ଯୁଧିଷ୍ଠିର ବି ଠିକ ଜାଗା।
ପାଣ୍ଡବମାନେ ନବୁ, ରାସ୍ତା ତିଆରି ହେଇଗଲାଣି ଅବଶ୍ୟ। ମୁଁ ଥରେ ପାଦ ପକେଇଦେଲି, ରାସ୍ତା ତିଆରି ହେଇଗଲାଣି।
ଆଉ ସେ କଣ ପାଣି ହେଇଗଲା ଗଲା।
ସମସ୍ତଙ୍କୁ ମୁଣ୍ଡିଆ ମାରିଥିଲୁ, ଖାଲି ଜଣକୁ ଛାଡ଼ି ଦେଇଥିଲୁ ଆକୁ। ୟା ଜୀବନରେ କେବେ ମୋଠୁ ମୁଣ୍ଡିଆ ମରା ଖାଇନି,
ଆଜି ଖାଇନି,
ହେଲା? କୋଉ ଦିନ ବି ମୁଣ୍ଡିଆ ମାରିନଥିଲି, କିନ୍ତୁ ଆଜି ଏକା ନୁହେଁ, ଦି ଜଣ ମାରିଦେଲି।
ସବୁବେଳେ ଖାଲି ମୁଁ କହେ।
ଛାଡ଼ ବେ।
ଆଉ ପଛେ ଯା, ବଡ ଯା, ଆଉ ପଛେ ଯା, ଆଉ ପଛେ ଯା। ତଳ ଦେଖାଯାଉଛି ଗୋଡ, ଆଉ ଟିକେ ପଛେ ଯା, ଗୋଟେ ଷ୍ଟେପ।
ହୁଁ।
ହଁ, ବାସ୍, ଆଗ ମୁଣ୍ଡିଆ ମାରେ, ହେଲା, ଆଶୀର୍ବାଦ କରେ।
ହଉ ଲୋ, ଭଗବାନ କରନ୍ତୁ ତମ ସୁଖମୟ ଜୀବନ ହଉ।
ଇ ହାତ ହଲ ନା।
ମାନେ ଆର ବର୍ଷ ପୁତୁରା କି ଝିଆରୀ ମତେ ଦେଖେଇ ଦିଅ, ଆଉ କିଛି ନାହିଁ।
ନାନା ଧ, ନାନା ଧ, ନାନା ଧ।
ହଉ ଯା, ଉଠ, ସେତିକି ଥାଉ। ହେଲା ହେଲା, ମୋ ମନ ଶାନ୍ତି ହେଇଗଲା।
ହେଇଗଲା ତ?
ହଉ ଲୋ, ହଉ।
ତଳୁ ଗାଇ, ତଳୁ।
ଖାଇଦେଲି ତ,
ହଁ।
ଚାଲ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ବି ଭୁଲନ୍ତୁନି, କାହିଁକିନା ପ୍ରଥମେ ଯେଉଁ ଭିଡ଼ିଓଟି ପୋଷ୍ଟ କରାଯିବ ତାହା ପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ଜୟ ଜଗନ୍ନାଥ।